ଅନିଲ କୁମାର ସାହୁ, ଶ୍ରୀ ଗୋପାଳ କୀର୍ତ୍ତନ ମଣ୍ଡଳର ଜଣେ ସଦସ୍ୟ। ପ୍ରାୟତଃ 200 250 ପିଲା ଆମର କୀର୍ତ୍ତନ ମଣ୍ଡଳୀରେ ଅବତୀର୍ଣ୍ଣ। ଆଜି ଏ ଯୋଉ ଏତେ ବଡ଼ ଆୟୋଜନ ସବୁ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ହୋଇଛି। ପିଲାଙ୍କର ଅତି ସୁନ୍ଦର ପ୍ରୟାସରୁ ଆଜି ଆମେ ଏତେ ବଡ଼ ଆୟୋଜନର ପାଦଦେଶରେ ପହଞ୍ଚି ପାରିଛୁ। ଆଉ ଇଏ ପାଖାପାଖି 150 ବର୍ଷର ଅନୁଷ୍ଠାନ ଆଜି ତାର ଅନ୍ତ ଘଟୁଛି। ସେଥିପାଇଁ ଆମେ ବହୁତ ଆନନ୍ଦର ମୁଖ। ଏ ଗାଁ, ଏ ପରିବେଶ, ସାରା ଅଞ୍ଚଳ ପୁରା ଆନନ୍ଦମୟ, ଅତି ସୁନ୍ଦର ପରିବେଶ। ଆଉ ଇଏ ଆପଣ ତ ଦେଖୁଛନ୍ତି, ଇଏ ଆମର ମିଡ଼ିଆ ଅନୁଷ୍ଠାନ। ଆଉ ଛୁଆଙ୍କ ଆୟୋଜନରେ ଆଜି ଆମେ ଏତେ ବଡ଼ ଆୟୋଜନ କରିପାରିଛୁ।
ମୋ ନାଁ ଅଶୋକ ସାହୁ, ଗ୍ରାମ ତାହାରପୁର, ତାହାରପୁର ଗ୍ରାମ ପଞ୍ଚାୟତ, କୋରେଇ ବ୍ଲକ।
ଆଜି ଯୋଉ ରାଲି ହଉଛି, କଳଯାତ୍ରା ହଉଛି,
ଆମର ଗୋପାଳ 28 ବର୍ଷ ଏଠି ଆସିଥିଲେ, ମନ୍ଦିର ଥିଲା ଆଗରୁ ରହୁଥିଲେ। ତାପରେ କେତେ ଘର ଯୁବକ ଘରରେ ଠାକୁର ରହୁଥିଲେ। ତାପରେ ଆମର ମନ୍ଦିର ହେଲା 20 ବର୍ଷ ପରେ ମନ୍ଦିର ପୂର୍ଣ୍ଣାଙ୍ଗ ପରେ ଗତ ବର୍ଷ 2025 ଏହି ଦିନରେ 4 ଭଳି 4 ଦିନ ଧରି ମହା ସମାରୋହରେ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଥିଲା। ତାହା ଆଜି ବର୍ଷେ ପୂରଣ। ବର୍ଷେ ପରେ ଆଜି ବାର୍ଷିକ ଉତ୍ସବର କରାହଉଛି। ଆଉ 2 ଦିନ ଚାଲିବ। ତାପରେ ଆମର ପୂର୍ଣ୍ଣାଙ୍ଗ କାଲି ପୂର୍ଣ୍ଣାଙ୍ଗ, କାଲି ଠାରୁ ଚାଲିଲାଣି। 3 ଦିନ ଏ ବର୍ଷ ରଖିଛୁ। ଆଉ ଅନ୍ୟ ପ୍ରୋଗ୍ରାମ ତାରିଖରେ ରହିଛି। ତାର ପୂର୍ଣ୍ଣ ଆମର କେଉଁଝର ରଜା ବଳଦେବ ଭଞ୍ଜଦେବ, ସେ ଜମି ସେଇ ଅନୁସାରେ ଗୋପାଳଙ୍କର ଦି ଟାଇମ୍ ନୀତି ହେଉଛି, ଦଣ୍ଡ ନୀତି ହେଉଛି। ସକାଳୁ ଆରତି ହୁଏ, ସନ୍ଧ୍ୟାବେଳେ ଆରତି ହୁଏ। ଗୋପାଳଙ୍କର ସେବା ଦାସ।
ମୋ ନାଁ ସ୍ନେହଲତା ମହାପାତ୍ର, ମୁଁ ମୁଳିସାରଗଡ଼ା ବାସିନ୍ଦା।
କହିବେ, ଆଜି ଯୋଉ ରାଲି ହଉଛି?
ଏ ଆମର ବାର୍ଷିକ ଉତ୍ସବ ହେଉଛି, ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ଆମ ମୁଳିସାରଗଡ଼ା ବାସୀମାନଙ୍କର ବହୁତ ମାନେ ନିଜର ଭକ୍ତିଗତ ଗୋପାଳଜୀଙ୍କ ପ୍ରତି ଏସବୁ ଏଠି।
ଖୁସି ଲାଗୁଛି, କଣ କହିବେ? ଯୋଉ ଏଇ ଗ୍ରାମ କେତେ ବର୍ଷ ହେଲା ହେଲାଣି?
ଏଇଟା ତ ବର୍ତ୍ତମାନ ବର୍ଷିକା ପାଳନ କରାଯାଉଛି, ଯୋଉ ଆମର ମନ୍ଦିର ପ୍ରତିଷ୍ଠାର ବର୍ଷିକା ପାଳନ। ଏହା ତ ବହୁତ ପୁରାତନ, ଏଟା ଆମର ବହୁତ ପୂର୍ବପୁରୁଷ ମାନଙ୍କର ରହି ଆସିଛି।